ମଣ୍ଡଳର ସଭାପତି ଚିତ୍ତରଞ୍ଜନ ପଣ୍ଡା ମହୋଦୟ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମର ଆବାହକ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। କିଛି କଥା ରଖିବାର ଆବଶ୍ୟକତା ରହିଛି। ଗୋଟେ ସମ୍ବେଦନଶୀଳ ଦଳ ଭାବରେ ସବୁବେଳେ ଟିକେ ଭାଇ କରିବା, ଇଏ ଗୋଟେ କୋଉଠି କୋଉଠି ଲାଗୁଛି ଯେ ମନ୍ତ୍ରୀ ଯୋଉ ପ୍ରକାର ଭାବରେ ବୟାନବାଜି କରୁଛନ୍ତି for the development of electrical infrastructure, କିନ୍ତୁ ଆମେ ଶୁଣୁଛୁ
ଟାଟା ପାୱାରର ଯେଉଁ ଅହେତୁକ ବିଜୁଳି କାଟ, ଅଘୋଷିତ ଭାବରେ ଯେଉଁ ବିଜୁଳି କାଟ କରାଯାଉଛି ଏବଂ ଇଲେକ୍ଟ୍ରିକ୍ ବିଲ୍ରେ ମଧ୍ୟ ଜଣ ଜଣଙ୍କର ଯିଏ ବିପିଏଲ୍ ପରିବାରର ଅଛନ୍ତି, ତାଙ୍କ ପାଇଁ 1100 1200 ଟଙ୍କାର ବିଲ୍ ଯାଉଛି ଏବଂ ଏଇ ଯେଉଁ ବିଲ୍ ବୃଦ୍ଧି ଅହେତୁକ ଭାବରେ ଭୁଲ ବିଲ୍ ଦେଇକରି ପଇସା ଆଦାୟ କରାଯାଉଛି ଏବଂ ଭିତ୍ତିଭୂମିର ବିକାଶ ନ କରିକିରି ଲୋକଙ୍କ ପାଖରୁ ଜବରଦସ୍ତି ପଇସା ଆଦାୟ କରାଯାଉଛି। ଏହାର ପ୍ରତିବାଦରେ ଆଜି ଏ ପ୍ରତିବାଦ ସଭା ହେଉଛି ଏବଂ ଏ ସଭା ଆଜି ସାଙ୍କେତିକ ଅଛି। ଆ ପରେ ଏହାକୁ ତୀବ୍ରତର କରାଯିବ। ଦରକାର ପଡ଼ିଲେ ସମସ୍ତ ପ୍ରଶାସନକୁ ଠପ୍ କରିଦିଆଯିବ। ଏଭଳି ପଦକ୍ଷେପ ଭାରତୀୟ ଜନତା ପାର୍ଟି ତରଫରୁ ନିଆଯିବ। ହଁ, ଏଟା ନିଶ୍ଚିତ ଭାବରେ ସତ କଥା। ତାର କାରଣ ଆମେ ଗୋଟେ ଷ୍ଟିଙ୍ଗ ଅପରେସନ ଥରେ ଦେଖିଥିଲୁ ଯେ କ୍ୟାମେରା ସାମ୍ନାରେ ଜଣେ ଅଧିକାରୀ, ଯିଏକି ବରିଷ୍ଠ ଅଧିକାରୀ, ସିଏ ସ୍ୱୀକାର କରୁଛନ୍ତି ଯେ କେତେ ସମୟ କୁହ ଲାଇନ୍ କାଟିବାକୁ ପଡ଼ିବ, କାଟିଦେଲେ ଇନଭର୍ଟରଟା ବେଶୀ ବିକ୍ରି ହେବ। ଏ କଥା ଆମେ ଦେଖିଛୁ ମଧ୍ୟ ଏବଂ ଏହାର ତଦନ୍ତ ନ କରିକିରି ତାକୁ ଘଣ୍ଟ ଘୋଡ଼ିକିରି ରଖାଯାଇଛି। ଏହାର ସବିଶେଷ ତଦନ୍ତ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଏହାର ଗୋଟେ ନେକ୍ସସ୍ ଭିତରେ ଅଛି। ଏ କଥା ଆମର ହୃଦବୋଧ ହେଉଛି ଏବଂ ଜନସାଧାରଣ ମଧ୍ୟ ଏ କଥା ଆସ୍ତେ ଆସ୍ତେ ଜାଣିବାକୁ ପାଇଲେଣି। ଆହୁରି ଗୋଟେ କଥା, ଓଇଆରସି ତରଫରୁ ଗୋଟେ ନିର୍ଦ୍ଦେଶନାମା ଦିଆଯାଇଥିଲା, ଯେଉଁଟାକି ଓଏସ୍ଆରସିର ନିର୍ଦ୍ଦେଶ ବିରୁଦ୍ଧରେ 2727 କୋଟି ଟଙ୍କା ଆଦାୟ କରାଯାଇଛି ଗ୍ରାହକମାନଙ୍କ ପାଖରୁ ଅନ୍ୟାୟ ଭାବରେ ଏବଂ ତାକୁ ଗ୍ରାହକମାନଙ୍କୁ ଫେରାଇବା ପାଇଁ ଓଇଆରସିର ମଧ୍ୟ ନିର୍ଦ୍ଦେଶ ଅଛି। ତେଣୁ ସେ ଟଙ୍କାକୁ ତୁରନ୍ତ ଗ୍ରାହକମାନଙ୍କୁ ଫେରାଯାଉ, ଏକ ଦାବି ମଧ୍ୟ ଆମର ଅଛି। ଆପଣମାନେ ଜାଣିଥିବେ ଭୂମିକା କ'ଣ। ଟାଟା ପାୱାର ଗୋଟେ ପ୍ରାଇଭେଟ କମ୍ପାନୀ, ସେ କମ୍ପାନୀକୁ ଏତେ ଅନୁକମ୍ପା କାହିଁକି? ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ଦେଇକରି କାହିଁକି ଗୋଟେ କମ୍ପାନୀକୁ ଏତେ ଅନୁଗତ୍ୟତା ଦେଖାଯାଉଛି ଏବଂ ଗୋଟେ କମ୍ପାନୀକୁ କାହିଁକି ଏତେ ସୁବିଧା ସୁଯୋଗ ଦିଆଯାଉଛି? ଆପଣମାନେ ତାର କଥା ବୁଝିପାରୁଥିବେ। ୟାକୁ କହିବା ଦରକାର ନାହିଁ, ଲୋକମାନେ ବୁଝି ସାରିଲେଣି।